ବିଶ୍ୱକପ୍ର ଦ୍ୱିତୀୟ ଦିନରେ ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ବିଜୟୀ। 14-0 ଗୋଲରେ ଜିତିଲା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଓ ଇଜିପ୍ଟ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମରୁ ଲଗାତାର ଭାବରେ ଆଟାକିଂ ମୋଡ୍ରେ ଖେଳିଥିଲା ଆର୍ଜେଣ୍ଟିନା। ଇଜିପ୍ଟ ଗୋଟିଏ ବି ଗୋଲ ଦେଇପାରିଲା ନାହିଁ। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ନେଦରଲାଣ୍ଡ ଏବଂ କୋରିଆ। ସେପଟେ ଆଜି ସନ୍ଧ୍ୟାରେ ଜୁନିୟର ହକି ବିଶ୍ୱକପ୍ରେ ଭାରତକୁ ଭେଟିବ କାନାଡା। ଆଜି 5ଟି ମ୍ୟାଚ୍ ଖେଳାଯିବ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି 5ଟି ମ୍ୟାଚ୍ ଖେଳାଯିବ ଏବଂ ଭାରତକୁ ଆଜି ଭେଟିବାକୁ ଯାଉଛି କାନାଡା।
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ହେଉଛି ବିଶ୍ୱକପ୍, ହକି ବିଶ୍ୱକପ୍ର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନର ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଜିତି ସାରିଛି ଏବଂ 14-0 ରେ ଗୋଲରେ ଜିତିଛି ଆର୍ଜେଣ୍ଟିନା। ନିଶ୍ଚିତ ରୂପରେ ଏହା ଗୋଟେ ବଡ଼ ବିଜୟ ବୋଲି ଆମେ କହିପାରିବା, କାରଣ ଏଇ 2 ଦିନ ଖେଳ ଭିତରେ ଯଦି ଆମେ ଦେଖିବା, ଏତେ ସଂଖ୍ୟକର ଗୋଲ କୌଣସି ଟିମ୍ ମଧ୍ୟ ଦେଇପାରି ନାହିଁ। ଯାହା ଆମ ପାଖରେ ଡାଟା ଅଛି, ପାଖାପାଖି 1992 ମସିହା ପରଠୁ ମଧ୍ୟ ଭାରତ ହିଁ ଗୋଟିଏ ଦଳ ଥିଲା ଯେଉଁଠିକି 13-0 ଗୋଲ ସେ ଦେଇଥିଲା ଏକା ସାଙ୍ଗରେ। ଏବେ ଆଜି ଏଇ ଜୁନିୟର ବିଶ୍ୱକପ୍ରେ ଆମେ ଦେଖିବା କି ଆର୍ଜେଣ୍ଟିନା ଯେଉଁଭଳି ଭାବରେ ଆଟାକିଂ ମୁଡ୍ରେ 14-0 ଗୋଲ ଦେଇଛି, ଯେଉଁଠିକି ବିଜୟ ଲାଭ ପ୍ରଥମ ମ୍ୟାଚ୍ରେ କରିଛି। ଯେମିତି ଆମେ ଜାଣିଛେ, ଆଜି ମଧ୍ୟ 5ଟି ମ୍ୟାଚ୍ ଖେଳାଯିବ। 5ଟି ମ୍ୟାଚ୍ ଭିତରେ ସେକେଣ୍ଡ ମ୍ୟାଚ୍ ଯଦି ଆମେ ଦେଖିବା, ନେଦରଲ୍ୟାଣ୍ଡ କୋରିଆ ରହିଛି ଏବଂ ଥାର୍ଡ ମ୍ୟାଚ୍ ସ୍ପେନ୍ ଏବଂ ୟୁଏସ୍ ଭିତରେ ରହିଛି ଏବଂ ଫୋର୍ଥ ମ୍ୟାଚ୍ ଫ୍ରାନ୍ସ ଏବଂ ପୋଲାଣ୍ଡ ଭିତରେ ରହିଛି ଏବଂ ଶେଷ ମ୍ୟାଚ୍ କାନାଡା ଏବଂ ଇଣ୍ଡିଆ ବିପକ୍ଷରେ ଲଢ଼େଇ ଜାରି ରହିବ। ନିଶ୍ଚିତ ରୂପେ ସେଟା 7:30 ବେଳେ ସେ ମ୍ୟାଚ୍ ରହିଛି। ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି, କାରଣ କାଲି ଯେତେବେଳେ ଆମେ ଇଣ୍ଡିଆର ମ୍ୟାଚ୍ ଦେଖିଥିଲେ, ଇଣ୍ଡିଆ କାଲି ପରାଜୟ ଲାଭ କରିଥିଲା ଏବଂ 5-4ରେ ଇଣ୍ଡିଆ ପରାଜୟ ହୋଇଥିଲା। କିନ୍ତୁ ଶେଷ କ୍ୱାର୍ଟରରେ ଆମେ ଦେଖିଥିଲେ ଉପ ଅଧିନାୟକ ଯିଏ ସଞ୍ଜୟ ଥିଲେ, ସଞ୍ଜୟ ଭଲ ଖେଳର ପ୍ରଦର୍ଶନ କରିଥିଲେ ଏବଂ ୟା ପୂର୍ବରୁ ଆମେ ଯଦି ଦ୍ୱିତୀୟ କ୍ୱାର୍ଟରରେ ଆମେ ଯଦି ଦେଖିଥିଲେ, 5-2 ଗୋଲରେ ଆଗୁଆ ରହିଥିଲା। ସେ କ୍ଷେତ୍ରରେ ଯେତେବେଳେ ସଞ୍ଜୟ ଶେଷ କ୍ୱାର୍ଟରରେ ନିଶ୍ଚିତ ରୂପରେ ସ୍ପେନ୍କୁ ଆମେ ଯଦି କହିପାରିବା ଆହୁରି 2ଟି ଗୋଲ ଦେଇଥିଲେ, ଯେଉଁଠିକି 5-4 ପରେ ଇଣ୍ଡିଆ ଆସିଥିଲା ଏବଂ ଅମାନତ ହରାଇବାରୁ ଆମେ ବଞ୍ଚି ଯାଇଥିଲା ବୋଲି ଇଣ୍ଡିଆ କହିପାରିବା। କାରଣ ଯେଉଁଭଳି ଖେଳ କାଲି ପ୍ରଦର୍ଶନ କରାଯାଇଥିଲା, ମୁଖ୍ୟତଃ ଇଣ୍ଡିଆ ଟିମ୍ ଆଟାକିଂ ମୁଡ୍ରେ ଆସୁନାହିଁ ଏବଂ ଶେଷ ଆଡ଼କୁ ଯେତେବେଳେ ଆଟାକିଂ ମୁଡ୍ରେ ଆସୁଛି, ସେତେବେଳକୁ ସମୟ ସରିଯାଉଛି। ତ ନିହାତି ରୂପରେ ଯେଉଁ ପେନାଲ୍ଟି କର୍ଣ୍ଣର ବି ରହିଛି, ସେଇ ଯେଉଁ ସୀମା ଭିତରେ ରହିକି ପେନାଲ୍ଟି ଅର୍ଡ଼ର ମାରିବା କ୍ଷେତ୍ରରେ ମଧ୍ୟ ଇଣ୍ଡିଆର ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଟିକେ ପଛକୁ ରହିଯାଉଛନ୍ତି, ଯେଉଁଠିକି ସ୍ପେନ୍ ଭଳିଆ ଦଳ ଯେଉଁଠିକି ଭଲ ଖେଳ ପ୍ରଦର୍ଶନ କରେ, ନିଶ୍ଚିତ ରୂପରେ ସିଏ ଭଲ ଖେଳ ପ୍ରଦର୍ଶନ କରିଛି ଏବଂ କାଲି ବିଜୟ ଲାଭ କରିଛି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା, ଆଜି ଯେଉଁ ଇଣ୍ଡିଆର ମ୍ୟାଚ୍ ରହିଛି, କାଲି ଯେଉଁ ମ୍ୟାଚ୍ର ପରାଜୟ ପରେ ଇଣ୍ଡିଆ ଯେଉଁ ଯେଉଁ ଦିଗ ଗୁଡ଼ିକୁ ଯତ୍ନବାନ ହେବା କଥା, ସେ ଦିଗ ଗୁଡ଼ିକରେ ଯତ୍ନବାନ ହେବ ଏବଂ ଆଜି ଖେଳ ଭଲ ପ୍ରଦର୍ଶନ କରିପାରିବ ବୋଲି ଆମେ ଆଶା କରିପାରିବା। ଏ ଭିତରେ ନିଶ୍ଚିତ ରୂପରେ ଅଧିନାୟକ ସଞ୍ଜୟ, ଉପ ଅଧିନାୟକ ସଞ୍ଜୟ ଯିଏ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଫୋକସ୍ ପଏଣ୍ଟ ରହିବ, କାରଣ ସିଏ କାଲି ଭଲ ଖେଳ ପ୍ରଦର୍ଶନ କରିଥିଲେ। ଶେଷ ଯଦି କହିପାରିବା କ୍ୱାର୍ଟରରେ ସେ ଲଗାତାର 2ଟି ଗୋଲ ଦେଇଥିଲେ। ନିଶ୍ଚିତ ରୂପେ ସେଠି ମଧ୍ୟ ଲକ୍ଷ୍ୟ ରହିବ। ତା ସହିତ 3ଟି ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି। ଯେମିତି ଇଣ୍ଡିଆ ଟିମ୍କୁ ଯଦି ଆମେ କହିପାରିବା ଡିଫେନ୍ସ ଟିମ୍ ବୋଲି କୁହାଯାଏ, ଡିଫେନ୍ସରେ ବି କାଲି ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରିପାରିନଥିଲା। ସେଠୁ ଆମେ ଆଶା କରିପାରିବା ଆଜି ଯେଉଁ ମ୍ୟାଚ୍ ରହିଛି, ସେଥିରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିପାରିବ ଏବଂ 7:30ରେ ଏଇ ମ୍ୟାଚ୍ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଭାରତୀୟ ଦଳ ଏଇ ଜୁନିୟର ବିଶ୍ୱକପ୍ରେ କେମିତି ଭଲ ପ୍ରଦର୍ଶନ କରିପାରିବ ଏବଂ ଯେଉଁ ପୁଲ୍ ବିରେ ଯେହେତୁ ଭାରତୀୟ ଦଳ ରହିଛି, ପୁଲ୍ ବିରେ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି, ସେ ଟିମ୍ଙ୍କ ବିପକ୍ଷରେ କେଉଁଭଳି ଭାବେ ଇଣ୍ଡିଆ ଭଲ ଖେଳ ପ୍ରଦର୍ଶନ କରିପାରିବ, ସମସ୍ତଙ୍କର ଆଶା ଆକାଂକ୍ଷା ସେଇଠି ରହିଛି। ଏବଂ ଆମେ ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ଯଦି ଗୋଟେ ପ୍ରାଥମିକତା ଦିଆଯାଇଛି, କଳିଙ୍ଗ ଷ୍ଟାଡିୟମରେ ପୋଲିସର ପେଟ୍ରୋଲିଂ ଭ୍ୟାନ୍ ସହିତ ବହୁତ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ପ୍ରତି 48 ଘଣ୍ଟାରେ ଯେଉଁ ଯଦି ଗଣମାଧ୍ୟମର ପ୍ରତିନିଧି କଥା କହିବା, ଯେଉଁ ଅଫିସିଆଲ୍ସ ମାନେ ରହିବେ, ସେମାନଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ ବା କୋଭିଡ ଟେଷ୍ଟକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।
ନିହାତି ଭାବରେ କୋଭିଡ କଟକଣା ଭିତରେ ଆୟୋଜନ ହୋଇଛି ଜୁନିୟର ହକି ବିଶ୍ୱକପ୍ ଏବଂ ଯେଉଁଭଳି ଭାବରେ ଆଜି ଦ୍ୱିତୀୟ ଦିନରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଆର୍ଜେଣ୍ଟିନା ବିଜୟ ହୋଇଛି। 14-0 ଗୋଲରେ ଆର୍ଜେଣ୍ଟିନା ଜିତିଛି, କାରଣ ପ୍ରଥମରୁ ଆଟାକିଂ ଆକ୍ରମଣାତ୍ମକ ମୁଡ୍ରେ ଖେଳିଥିଲା ଆର୍ଜେଣ୍ଟିନା ଏବଂ ଗୋଟିଏ ବି ଗୋଲ ଦେଇପାରିନଥିଲା ଇଜିପ୍ଟ। ସେପଟେ ଭାରତ କାନାଡା ମଧ୍ୟରେ ମଧ୍ୟ ଆଜି ମୁକାବିଲା ରହିଛି।